କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ସାମାଜିକ ସୁରକ୍ଷା ନିମନ୍ତେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନାମାନ ପ୍ରଣୟନ କରିଛନ୍ତି। ପ୍ରତ୍ୟେକ ମାଟି ଘରକୁ ପକ୍କା ଘର କରିବା ପାଇଁ ଆବାସ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଯୋଗ୍ୟ ହିତାଧିକାରୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଭେଉରିଆ ଗ୍ରାମ ପଞ୍ଚାୟତର ଦେଉଳି ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗ୍ରାମର ଦୁଇ ମା ଝିଅ ଏକ ଦଦରା ଫାଟଯୁକ୍ତ ଘରେ ଜୀବନ ବିତାଉଛନ୍ତି। ଗ୍ରାମର 70 ବର୍ଷ ବୟସ୍କା ବିଧବା ବୃଦ୍ଧା ବୃନ୍ଦାବତୀ ବିଶ୍ୱାଳ ଏବଂ ତାଙ୍କ ଝିଅ 45 ବର୍ଷ ବୟସ୍କା ଅବିବାହିତା ପଦ୍ମାବତୀ ବିଶ୍ୱାଳ ବହୁ କଷ୍ଟରେ ମାଟି କାନ୍ଥ ଘରେ ରହୁଛନ୍ତି। ଝଡ଼ ବର୍ଷାରେ ଜୀବନ ପ୍ରତି ଆଶଙ୍କା ସୃଷ୍ଟି ହେଉଥିବା ବେଳେ ପ୍ରାୟ ସବୁବେଳେ କାନ୍ଥ ପଡ଼ିଯିବାର ଭୟ ରହିଥାଏ। ଚାରିଆଡ଼େ ଫାଟ ହୋଇଯାଇଥିବା ଯୋଗୁଁ କାନ୍ଥକୁ ବର୍ଷା ଦାଉରୁ ରଖିବା ପାଇଁ ପଲିଥିନ୍ ତଥା ପାଲ ଢାଙ୍କି ରଖିଛନ୍ତି। ଜୀବିକା କହିଲେ ତାଙ୍କ ଭତ୍ତା ଏବଂ ମଜୁରୀ ଅଟେ। ଜମିବାଡ଼ି ନଥିବାରୁ ମଜୁରୀ ଏବଂ ଭତ୍ତାରୁ ଗୁଜୁରାଣ ମେଣ୍ଟାଇ ଘର ମରାମତି ପାଇଁ ଖର୍ଚ୍ଚ ବାହାର କରିପାରୁନାହାନ୍ତି। ଏହା ସହ ଗ୍ରାମର ସରୋଜିନୀ ସାହୁ ଏବଂ ଗିରିଜା ସାହୁ ସେହିପରି ଭଙ୍ଗା ମାଟିକାନ୍ଥ ଘରେ ବସବାସ କରି ଜୀବନ ବିତାଉଛନ୍ତି। ଏହି ତିନି ପରିବାର ଘର ପାଇଁ ପ୍ରଶାସନ ତଥା ପଞ୍ଚାୟତକୁ ଆଗରୁ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଘର ପାଇନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏମାନଙ୍କୁ ଆବାସ ଯୋଜନାରୁ ଘର ପ୍ରଦାନ କରିବାକୁ ଦାବି ହୁଏ।
ମାଇ ପିଲା ଶୁଇଥିମୁ, ଧସ୍କି ଗଲେ ଗଲା। ଆମକୁ ଘର୍ ବଖରେ ଦିଅ, ସୁବିଧା କର। ଆମର୍ ଜମିନ୍ ବାଡ଼ି କିଛି ନାଇଁନ।
ବିଶ୍ୱାଳ ବୋଇଲେ ଆମେ ବହୁତ ଦିନ ଅଛୁଁ ଇନ। ଆମର୍ ଘର୍ ଦ୍ୱାର୍ ସବୁ ଫାଟ୍ଲାନ। ମେଇ ପିଲା ଶୁଇଥିମୁ, କେତେବେଲେ ଧସ୍କି ବି ଯିବା। ବୋଇଲେ ଆମର୍ କିହେ ନିନ, ଆମ୍କେ ଘର୍ ବଖରେ ସୁବିଧା ନି କର୍ବା ବୋଇଲେ ଆମେ କେନ ରହେମୁ? ବହୁତି ଦୁଃଖ କରି କରି ଚଲୁଛୁଁ। ବନ୍ୟା ବର୍ଷେ ବି ଆମ୍କେ ଘର୍ ବଖରେ ନି ଦେଲ ବୋଇଲେ ଆମେ ମାଏଟ୍ କାନ୍ଥି ଟିକେ ହତା କରି କରି ରହିଛୁଁ। ସେ କାନ୍ଥିଟା ସବୁ ଫାଟିଗଲାନ।
ଆମକୁ ଘର୍ ବଖରେ ଦିଅ। ଆମେ ବନ୍ୟା ବଛରୁ ଇନ ଅଛୁଁ। ମୁନୁଷ୍ ଥିଲେ ଯେ ମରିଗଲେ, ପୁଅ ଯୁଡ଼େ ଅଛନ୍ ଯେ ଭିନେ ହେଇଛନ୍। ଆମେ ମା ଝି ଦୁଇଟା ଅଛୁଁ। ବାଡ଼ି ଖୁତେଇ ଖୁତେଇ ତମକୁ ଭୋଟ୍ ଦେଇ ଯାଉଛୁଁ କହି ସ୍କୁଲ୍କେ। ତମେ ସୁବିଧା ନି କର୍ବ ତ କିଏ ସୁବିଧା କର୍ବା?
ତୁମର ନାଁ କାଣା ଗୋ?
ସରୋଜିନୀ ସାହୁ।
ଗାଁ?
ଦେଉଲି।
କାଣା ତୁମର ଅସୁବିଧା ହେଇଛେ?
ଆମର ସବୁ ଅସୁବିଧା ଅଛି, ବାକି ଘର ବହୁତ ଅସୁବିଧା ଅଛି ଆଜ୍ଞା।
କାଣା ହେଇଛେ ଘରର?
ଘର ଏଟା ସବୁ ଆଣା ଫାରି ଦେଲାନ, ଫାଟିଗଲାନ, ପେନ୍ ଗଲେ ରହିନି ହେବାର୍। ଇନ ସେନ ରହେସୁଁ, ଜରି ଜୁରା ଛାପିଛୁଁ। ହେନ୍ତା କରି ରହୁଛୁଁ। ଚାରିଟା ପରି ଚାରିଟା ମେ ପିଲା ଅଛୁ।
ତ ଘରର ଲାଗି କାହାକେ କହିଥିଲ?
ହଁ, କହିଥିନୁ ଆଜ୍ଞା, ୱାର୍ଡ ମେମ୍ବର କେ, ସରପଞ୍ଚ କେ, ଯିଏ ହେଲେ ସେ ତାଇ କହେସୁଁ, ହଁ ହଁ ବୋଲସନ୍, ଆର ବର୍ଷ ହେବା, ଆର ବର୍ଷ ହେବା ବୋଲସନ୍, କେଭେ ନି।
ଆଚ୍ଛା, କେତେ ଦିନ ଘର ଏନ୍ତା ଅବସ୍ଥା ହେଲାନ?
ହେଇଗଲାନ 4-5 ବରଷ ଆଜ୍ଞା। ଫେର୍ ବି ରହେସୁଁ ଛାପକି ଛୁପା। କେନ୍ତା କରବ, ଗରିବ ଲୋକ, ବନେଇ ପାରିଲେ ତ, ପଇସା ପତର ଥିଲେ ତ। ଜମିନ ବାଡ଼ି ନିନ, କିଛି ନିନ, ଭୂତି କଲେ ଯା ଖାଏସୁଁ।
ଆଚ୍ଛା, ସରପଞ୍ଚ କେତେ ଥର କହିଛ?
ସରପଞ୍ଚ କେ ଚାରି ଥର କହିଲୁନ ଆଜ୍ଞା।
ନା କାଣା?
ଗିରିଜା ସାହୁ।
ଗାଁ?
ଦେଉଲି।
କାଣା ତୁମର ଅସୁବିଧା ହେଉଛି?
ଆମକେ ଘର ଗୁଟେ ଦରକାର, ଆମର ଘର ନାଇନ।
କାଣା ହେଇଛି ଘରର?
ଆମର ଘର ପାଏନ୍ ଗଲୁଛେ, ଧସ୍କି ଗଲାନ। ଆମର୍ ଘରେ କିଛି ଘର ବନାବାର୍ ଲାଗି ପଇସା ପତର ନି, ହେଥିଲାଗି ଘର ଗୁଟେ ଆମକୁ ଦରକାର।
ଘର ଲାଗି କାହାକେ କହିଥିଲ?
ହଁ, ଗୁରୁଦୁଟେ କହିଲୁନ, ହେଲେ ଘର ନି ଦେବାର୍ ଆମକୁ।
କାହାକେ କହିଛ?
ସରପଞ୍ଚ କେ କହିଲୁନ, ନି ଦେବାର୍ ଘର।
କେତେ ଥର କହିଛ?
4-5 ଥର କହିଲୁନ, ହେଲେ ଘର ନି ଦେବାର୍। ଆସିଛେ ବୋଲଛନ୍, ଘର ନି ଦେବାର୍। ଆମର୍ ଘର ଧସ୍କି ଗଲାନ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।